ସମ୍ଭାବ୍ୟ ବାତ୍ୟା ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛି ଓଡ୍ରାଫ୍ ଟିମ୍। ଏହି ଦଳରେ ଅଛନ୍ତି 30 ଜଣ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଓଡ୍ରାଫ୍ ଟିମ୍ ସେମାନଙ୍କ କାମ ସମ୍ପାଦନ କରିବେ। ସଦସ୍ୟମାନଙ୍କୁ 3ରୁ 4ଟି ଟିମ୍ରେ ବିଭକ୍ତ କରାଯାଇ ବାତ୍ୟା ସମୟରେ ରାଜନଗର ଓ ମହାକାଳପଡ଼ାରେ ଉଦ୍ଧାର କାର୍ଯ୍ୟ କରିବେ। ସେହିପରି ସମ୍ଭାବ୍ୟ ବାତ୍ୟା ପାଇଁ ପାରାଦୀପରେ ପହଞ୍ଚିଛନ୍ତି 21 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ପାରାଦୀପଠାରୁ 1040 କିଲୋମିଟର ଦୂରରେ ବାତ୍ୟା ଆମ୍ଫାନ ଥିବାବେଳେ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
पास जितना भी कटिंग इक्विपमेंट होना चाहिए वो सब लेकर के पहुँचे हैं और टोटल 21 लोग हैं सर। हम लोग जो हमारी पूरी टीम है वो 21 लोगों की है। अब यहाँ से जो कुछ भी होगा सर, जैसा डिस्ट्रिक्ट एडमिनिस्ट्रेशन हमको आदेश देंगे, जहाँ देंगे उसके हिसाब से सर काम होगा।
ଯଦି ସାଇକ୍ଲୋନ୍ ହେଲା, ରାସ୍ତା ଆମେ କ୍ଲିୟର କରିପାରିବୁ, ରିଲିଫ୍ ଲାଇନ୍ କ୍ଲିୟରାନ୍ସ କରିପାରିବୁ, ଯାହାଦ୍ୱାରା କି ଲୋକମାନେ ଯିବା ଆସିବା କରିପାରିବେ, ମେଡ଼ିକାଲକୁ ଆମ୍ବୁଲାନ୍ସ ବି ଯାଇପାରିବ, ଏଇଟା କରିପାରିବୁ। ଘର ଭିତରେ ଫସି ରହିଥିବା ଲୋକଙ୍କୁ ବି ଉଦ୍ଧାର କରିପାରିବୁ। ଗଛ ପଛ ଘର ଉପରେ ପଡ଼ିଥିଲେ, ଲୋକ ଆତଙ୍କିତ ଅବସ୍ଥାରେ ଥିଲେ, ତାଙ୍କୁ ବି ଉଦ୍ଧାର କରିପାରିବୁ।